ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ତ ମୋ ଭିଡ଼ିଓ ଆପଣ ଦେଖୁଥିବେ ନିଶ୍ଚୟ ମୁଁ ଭାବୁଛି। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ରେସିପି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଇଟା ବନେଇବି। ତ ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ଚାଉଳ ଚୁନାରେ ଦୋସା। ଖାଣ୍ଟି ଚାଉଳ ଚୁନାରେ ଆମେ ମସଲା ଦୋସା ବନେଇବା। ଚାଲନ୍ତୁ, ଯଦି ମୋ ରେସିପି ଭଲ ଲାଗିବ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଚାଉଳ ଚୁନା ଗ୍ଲାସ୍ଟି ଆଉ ଅଳ୍ପ ନେଇଛି। ଏ ଗ୍ଲାସ୍ରେ ମୁଁ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ ଆଉ ଅଳ୍ପ ଚାଉଳ ଚୁନା ନେଇଯାଇଛି। ଏବେ ଆ ସାହାଯ୍ୟରେ ଆମେ 2 ଗ୍ଲାସ୍ ପାଣି ପକାଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ପକାଇ ଦେଉଛି। ଗ୍ଲାସ୍ଟେ ଅଧା ପାଣି ପକାଇ ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆରେ ଆହୁରି ଆମେ ପାଣି ପକାଇକି ଆକୁ ପୁରା ପାଣି। ଦେଖନ୍ତୁ, ଆମର ଏଇଠି ବେଟର୍ ରେଡ଼ି ହେଇଯାଇଛି। ଏମିତି ଟିକେ ପାଣିଆ ରହିବାକୁ ପଡ଼ିବ। 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଇଠି ଚାଉଳ ଦୋସା ବନେଇବା ପାଇଁ ମୁଁ ଏଇଠି 2ଟା କଞ୍ଚା ଲଙ୍କା ଆଉ ଟମାଟୋ ଗୋଟେ, ଆଉ ଏଇଠି କଡ଼ି ପତ୍ତା ଆଉ ପିଆଜ 3ଟା ନେଇଯାଇଛି। ତାକୁ ଆମେ ଛୋଟ ଛୋଟ କରିକି କାଟିକି ବେଟରରେ ମିଶାଇଦେବା। ଦେଖିପାରୁଥିବେ, ଏଇଠି ଟମାଟୋ ଆଉ ପିଆଜ, କଡ଼ି ପତ୍ତା, କଞ୍ଚାମରିଚ ଏସବୁ ମୁଁ କାଟିକି ନେଇଯାଇଛି। ଏବେ ଆମେ ଏ ଭିତରେ ଏ ଯାକ ପକାଇଦେବା। ଏ ଯେଉଁ ଆମେ ଚାଉଳ ଚୁନା ମିଶାଇକି ରଖିଛେ, ଏ ଭିତରେ ଏସବୁ ପକାଇଦେବା। ଦେଖନ୍ତୁ, ମୁଁ ଏସବୁ ଏଥିରେ ମିଶାଇ ଦେଇଛି। ତାକୁ ଟମାଟୋ ବି ମିଶାଇଦେବା। ଦେଖନ୍ତୁ, ଆମେ ଏବେ ଏଥିରେ ମସଲା ମସଲି ସବୁ ପକାଇଦେବା। ଦେଖନ୍ତୁ, ମୁଁ 1 ଚାମଚ ମସଲା ପକାଇ ଦେଇଛି। ଟିକେ ଧନିଆ ଗୁଣ୍ଡ ପକାଇ ଦେଇଛି। ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି। ଆମେ ମରିଚ ପକାଇଛେ, ସେଥିପାଇଁ ଟିକେ ମରିଚ ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା ସବୁ ଯାକ। ଦେଖନ୍ତୁ, ଏଇଠି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାୱା ବସେଇବା, ଆକୁ ଆମେ ପକାଇବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ଏଠି ତାୱା ବସେଇ ଦେଇଛି। ଏବେ ଆମେ ଏଥିରେ ଟିକେ ତେଲ ପକାଇକି ଦୋସା ବନେଇବା। ମୁଁ ଟିକେ ତେଲ ପକାଇ ଦେଇଛି। ଏବେ ଆମେ ଦେଖନ୍ତୁ, ଏଇଠି ମିଶେଇକି ରଖିଥିବାର ପକାଇବା। ଦେଖନ୍ତୁ, ଆମର ଅଲରେଡ଼ି ଦୋସା 2 ସାଇଡ଼୍ ରେଡ଼ି ହେଇଯାଇଛି। ମୁଁ ଯେମିତି ମସଲା ଦୋସା ବନେଇଲି, ଆପଣ ବି ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Okay, bye bye, take care, thank you for watching. Like, share, subscribe my channel. Thank you all of you. Bye bye, take care.